ନରସିଂହପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ 65 ଜଣ କରୋନା ଆକ୍ରାନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା ଆକ୍ରାନ୍ତଙ୍କ ଭିତରୁ 9 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନରସିଂହପୁର ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଆସିଷ୍ଟାଣ୍ଟ ବିଡିଓ ରଞ୍ଜନ ସ୍ୱାଇଁ ଓ ନରସିଂହପୁର ସାମ୍ବାଦିକ ସଂଘର ଉପସଭାପତି ସୁରେଶ କୁମାର ମହାନ୍ତି ସେମାନଙ୍କୁ ଫୁଲତୋଡ଼ା ଓ ଗୋଟିଏ ଗୋଟିଏ ଲେଖାଏଁ ଗଛ ଦେଇ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଘରେ 7 ଦିନ ପର୍ଯ୍ୟନ୍ତ ସାମାଜିକ ଦୂରତା ରକ୍ଷା କରି ନିଜକୁ ଏବଂ ନିଜ ଗାଁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀଯୁକ୍ତ ମିଶ୍ର ଅନୁରୋଧ କରିଥିଲେ।
ନରସିଂହପୁରରେ ଆଜି ପର୍ଯ୍ୟନ୍ତ 65 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 16 ଜଣ ପଜିଟିଭ୍ ପେସେଣ୍ଟ ଆମର ନେଗେଟିଭ୍ ଫେରିଛନ୍ତି ଏବଂ ଆଜି ଏକାଦିକ୍ରମେ 9 ଜଣ ଆଜି ଆସିକି ପହଞ୍ଚିଛନ୍ତି। ମୁଁ ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ କାମନା କରୁଛି, ସ୍ୱାସ୍ଥ୍ୟର ଶୁଭେଚ୍ଛା ଦେଉଛି ସେମାନଙ୍କୁ। ସେମାନେ ନିଶ୍ଚିତ ଭାବରେ ଏକ ସୁଖୀ ଘର ସଂସାର ପରିବାର କରି ରହନ୍ତୁ ଏବଂ ଆଜି ସେମାନେ ପଜିଟିଭ୍ ହେଲା ପରେ ସେମାନେ ଭାବନ୍ତିନି ଯେ କରୋନା ଠାରୁ ଦୂରେଇ ଯାଇଛନ୍ତି ବୋଲି, କାରଣ ଆମେ ଦେଖିଛେ ଚାଇନାରେ ମଧ୍ୟ ଆଉ ଥରେ ଫେରୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଉ ଥରେ ରିପିଟ୍ କରାହେଉଛି। ତେଣୁ ସାମାଜିକ ଦୂରତା ରକ୍ଷା କରିବା ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ନିଜକୁ ଠିକ୍ ଢଙ୍ଗରେ ତାଙ୍କ ଜୀବନଚର୍ଯ୍ୟା ନେବା, ଆଜି ଏତିକି ସେମାନଙ୍କୁ ମୋର ନିବେଦନ, ସେମାନେ ସେଇ ଢଙ୍ଗରେ ଚାଲନ୍ତୁ।
ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।